ଓଡ଼ିଶାରେ ବିଶ୍ୱକପ୍ ହକିର ଭବ୍ୟ ଆୟୋଜନ। ଏହାରି ଭିତରେ ନେଦରଲାଣ୍ଡ ଦେଶର ଖେଳାଳିଙ୍କ ପିତାମାତା ଏବଂ ପରିବାର ପିପିଲି ବ୍ଲକ ବୀରପୁରୁଷୋତ୍ତମପୁର ବ୍ରାହ୍ମଣ ଶାସନ ଗାଁରେ ପହଞ୍ଚିଥିଲେ। ସେମାନେ ଗ୍ରାମର ଜଗନ୍ନାଥ ମନ୍ଦିର ପହଞ୍ଚି ଅରୁଣ ସ୍ତମ୍ଭ ନିକଟରେ ଠାକୁରଙ୍କୁ ଦର୍ଶନ କରିଥିଲେ। ଏହାପରେ ସେଠାରୁ ପାଦରେ ଚାଲି ଚାଲି ଦଳିତ ସାହିରେ ପହଞ୍ଚିଥିଲେ। ସେଠାରେ ମହିଳାମାନେ ହଳଦୀ ପାଣିରେ ପାଦକୁ ଧୋଇଦେବା ସହିତ ବେକରେ ଫୁଲହାର ଦେଇ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ଏହାପରେ ନଡ଼ିଆ ଗଛରେ ଚଢ଼ି ପଇଡ଼ ତୋଳି ପିଇବା ପାଇଁ ଦେଇଥିଲେ। ପଇଡ଼ ପିଇ ବେଶ୍ ଖୁସି ବ୍ୟକ୍ତ କରିଥିଲେ ଖେଳାଳିଙ୍କ ପରିବାର। ଏହାପରେ ଓଡ଼ିଶୀ ନୃତ୍ୟ ପରିବେଷଣକୁ ଉପଭୋଗ କରିଥିଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଗୀତ ଗୋବିନ୍ଦ ସାଙ୍ଗକୁ ଶ୍ରୀ ଜଗନ୍ନାଥ ସଂସ୍କୃତି ଉପରେ ବିଭିନ୍ନ ସଙ୍ଗୀତ ଉପରେ ଆଧାରିତ ଓଡ଼ିଶୀ ନୃତ୍ୟକୁ ଶୁଭଶ୍ରୀ ବାରିକ ପରିବେଷଣ କରିଥିଲେ। ଏହାକୁ ଦେଖି ବେଶ୍ ଖୁସି ବ୍ୟକ୍ତ କରିଥିଲେ ଖେଳାଳିଙ୍କ ପରିବାର। ଏଥିରେ ନେଦରଲାଣ୍ଡ ଟିମ୍ ଦଳର ଅଧିନାୟକଙ୍କ ବାପା ମା ସମେତ ଅନ୍ୟ ଖେଳାଳିଙ୍କ ପିତାମାତା ଉପସ୍ଥିତ ରହିଥିଲେ।
ମୁଁ ବହୁତ ଖୁସି ଯେ ମୁଁ ତାଙ୍କ ଗୋଟେ ସୁନ୍ଦର ଛୋଟ ପରଫର୍ମାନ୍ସ ଥିଲା ଓଡ଼ିଶୀର, ଚନ୍ଦନ ଚର୍ଚ୍ଚିତ ଥିଲା, ସୀତାକମଳା ଥିଲା, ଆଉ ଗୋଟେ ଶିବ ତାଣ୍ଡବଙ୍କର ଥିଲା। ତ ମୁଁ ସେଇଟା ପରଫର୍ମାନ୍ସ କରିଥିଲି। ଓଡ଼ିଶୀ ହିଁ ଥିଲା, ଜଗନ୍ନାଥଙ୍କର ଗୀତ ଗୋବିନ୍ଦ ଡ୍ୟାନ୍ସ କରିକି ତାଙ୍କ ବହୁତ ଖୁସି ଲାଗିଲା। ସେମାନେ ଦେଖିଲେ ଆମ ଓଡ଼ିଶାର କଲଚର ସବୁ ବୁଲିଲେ, ଭଲ ଲାଗିଲା।
He's already a lot of years playing for the Dutch team, and we really like it to be in India because the crowd is awesome and the country is beautiful and we really love the people. And now we hope we will have a very nice result, of course. The dream final was the Netherlands against India, but we have to skip that. Unfortunately, India is not anymore in the tournament. But now we hope we can make the last week as a very nice week. And it's also very nice to be guest here at your community. It's really nice to see how nice everyone is with each other. So thank you for receiving us.
So I'm really delighted to be here. I really appreciate the fact that we were invited so cordially to see how the culture is, how the people are living, how the funds that we raise in the Netherlands is impacting the life of the people living here in Orissa. That's very important to us to see with our own eyes. We raise the funds in the Netherlands and the funds is being granted to projects in Orissa.
How do you like Odissi dance?
I liked it. It's always nice to see the cultural elements of the country. So I really appreciated that.
ବୀରପୁରୁଷୋତ୍ତମପୁର ଗ୍ରାମର ଲୋକଙ୍କ ସହିତ ମିଶି ଭାବ ଆଦାନ ପ୍ରଦାନ ସହିତ ସେମାନଙ୍କ ସୁଖ ଦୁଃଖ ପଚାରି ବୁଝିଥିଲେ ଖେଳାଳିଙ୍କ ପିତାମାତା। ଲୋକମାନଙ୍କ ଜୀବନ ଜୀବିକା ଉପରେ ଆଲୋଚନା କରିଥିଲେ। ପୂର୍ବରୁ ରୋଷେଇ କରାଯାଇଥିବା ଏହାପରେ ଦଳିତ ଲୋକମାନଙ୍କ ପାଇଁ ଅନୁଷ୍ଠାନ ପକ୍ଷରୁ ଭାତ, ଡାଲମା, ଖଟା, କ୍ଷୀରି ଏବଂ ଶାଗ ରନ୍ଧାଯାଇଥିଲା। ଏହାକୁ ନିଜ ହାତରେ ପରସିଥିଲେ ଖେଳାଳିଙ୍କ ବାପା ମା। ଦଳିତ ଲୋକମାନଙ୍କୁ ଖୁଆଇବା ସମୟରେ ବେଶ୍ ଭାବବିହ୍ୱଳ ହୋଇଯାଇଥିଲେ ସେମାନେ।
ତ ଆଜିର ସେମାନଙ୍କୁ ଗୋଟେ ଭଲ welcome କଲେ ଗାଁ ଲୋକମାନେ, ଯେ ସେମାନେ ବହୁତ ଖୁସି ଯେ ସେମାନଙ୍କ ପାଖକୁ ତାଙ୍କ ଗାଁକୁ ଆସିଛି ଗୋଟେ ଅତିଥି ଭାବରେ। ତ ବହୁତ ଖୁସି ଅଛନ୍ତି ସେମାନେ। ଆଜି ସେମାନେ ଆସିଲେ ଏଇଠି ଗୋଟେ ତାଙ୍କ ପାଇଁ ଗୋଟେ କଲଚରାଲ ପ୍ରୋଗ୍ରାମ୍ ରଖିଥିଲୁ ଗାଁ ତରଫରୁ, ଆଉ ତାଙ୍କ ପାଇଁ ଗୋଟେ ଖାଇବା ପିଇବା କରିଥିଲୁ, ଯେଉଁମାନେ କି ସେମାନେ ଖୁଦ୍ ହାତରେ ତାଙ୍କୁ ବାଢ଼ିକି ଦେବେ। ସେମାନଙ୍କ ପାଇଁ ବହୁତ ଖୁସିର ଆନନ୍ଦର କଥା। ଅଲସୋ ହଁ, ପଇଡ଼ ତାଙ୍କ ପାଇଁ ଗୋଟେ ଡ୍ରିମ୍ ଯେ ପଇଡ଼ ତାଙ୍କ ଆଗରେ ଚଢ଼ିକି ଗଛ ତୋଳିବା, ତାଙ୍କର କଲଚର, ତାଙ୍କ ଦେଶରେ ସେଇଟା ବିଲକୁଲ ସ୍ୱପ୍ନ ତାଙ୍କ ପାଇଁ। ତ ସେ ବହୁତ ତାର ମଜା ନେଲେ।
ଏଠିକି ଯେଉଁ ନେଦରଲ୍ୟାଣ୍ଡ ଲୋକ ଆସିଛନ୍ତି, ଯେଉଁ ଆମର ହକି ଖେଳିର ପ୍ଲେୟାରମାନଙ୍କ ପ୍ୟାରେଣ୍ଟସ୍ ମାନେ ଆସିଛନ୍ତି, ତାଙ୍କୁ ଆମେ ସସମ୍ମାନରେ ତାଙ୍କୁ ଅତିଥି ଭାବେ ତାଙ୍କୁ ସସମ୍ମାନ ନେଇକି ଆସିଲୁ। ଆଉ ଏଠି ମନ୍ଦିର, ଠାକୁରାଣୀ ମନ୍ଦିର, ଜଗନ୍ନାଥ ମନ୍ଦିର ଏଠି ଦର୍ଶନ କରେଇଲୁ ତାଙ୍କୁ। ଆମର ଯାହା ଏଠି ଗାଁ ଭିତରେ ଅଛି ସେତକ ସବୁ ତାଙ୍କୁ ଦର୍ଶନ କରେଇଲୁ, ବୁଲେଇଲୁ। ଏଠି ଆମର ତାଙ୍କୁ ଟିକେ ଗୋଟେ ପ୍ରୋଗ୍ରାମ୍ ଥିଲା, ସେ ପ୍ରୋଗ୍ରାମରେ ତାଙ୍କୁ ଦେଖେଇଲୁ। ଆମେ ଭାବୁ ଆମ ପାଖକୁ ଭଗବାନ ଆସିଛନ୍ତି, ସେ ଆମର ଅତିଥି, ଅତିଥି ଦେବ ଭବ ଯେମିତି କହନ୍ତି, ସେ ଆମ ପାଇଁ ଅତିଥି। ଆମକୁ ବହୁତ ଗର୍ବିତ ଲାଗୁଛି ଆମ ଗାଁକୁ ଆସିଛନ୍ତି ଆଉ ବହୁତ ଖୁସି ଆମେ।
ଏକ ଗ୍ରାମୀଣ ପରିବେଶରେ ଭଲ ଅନୁଭୂତି ନେଇ ବୀରପୁରୁଷୋତ୍ତମପୁର ଗ୍ରାମରୁ ପୁରୀ ଅଭିମୁଖେ ଯାତ୍ରା କରିଥିଲେ ଖେଳାଳିଙ୍କ ପରିବାର। ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।